ଗ୍ରାମ୍ୟ ଉନ୍ନୟନ ରାସ୍ତା ଓ ବିଜୁସେତୁ ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ ମନ୍ତ୍ରୀ। ଗତବର୍ଷ ମେ ମାସରେ ଯେଉଁ ଉନ୍ନୟନ କାର୍ଯ୍ୟ ପାଇଁ ପ୍ରଶାସନିକ ଅଧିକାରୀ ଏବଂ ବ୍ଲକସ୍ତରୀୟ ପ୍ରତିନିଧିମାନେ ଶୁଭ ଦେଇ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ, ବାସ୍ତବରେ ସେହି କାର୍ଯ୍ୟର ଅଗ୍ରଗତି ବାବଦରେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ପାଇଁ ଖୋଦ୍ ମନ୍ତ୍ରୀଙ୍କୁ ଆସିବାକୁ ପଡ଼ିଛି ଲୋକମାନଙ୍କ ପାଖକୁ। ରାଜଧାନୀରେ ନୁହେଁ, ବରଂ ବସ୍ତି ଭିତରେ ଗଛ ତଳେ ବସି ନିର୍ମାଣ କାର୍ଯ୍ୟର ସମୀକ୍ଷା କରି ଚର୍ଚ୍ଚାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଶ୍ରୀକୃଷ୍ଣପୁର ପଞ୍ଚାୟତ ଅନ୍ତର୍ଗତ ମାଳିହତା ନିକଟରେ ଗତବର୍ଷ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 2.5 ଫୁଟିଆ ରାସ୍ତା ଓ ଗୋବରୀ ନଦୀରେ ବିଜୁସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା। ସେହିପରି ରାହାଣିଆ ପଞ୍ଚାୟତରେ ବଢ଼େଇଛନ୍ଦାଠାରେ ବିଜୁସେତୁ ନିର୍ମାଣରେ ମନ୍ଥରତା ନେଇ ଅଭିଯୋଗ ରହିଥିଲା। ଏହି ତିନୋଟି ଯାକ ପ୍ରକଳ୍ପର ନିର୍ମାଣ କାର୍ଯ୍ୟରେ ଆଶା ମୁତାବକ ଅଗ୍ରଗତି ହୋଇନପାରିବାରୁ ସ୍ଥାନୀୟ ଲୋକେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଭିଯୋଗ କରିଥିଲେ। ଲୋକଙ୍କ ଅଭିଯୋଗ ଉପରେ ଗୁରୁତ୍ୱ ଦେଇ ଏହାର ସମାଧାନ ପାଇଁ ରାଜଧାନୀ ଛାଡ଼ି ଗାଁକୁ ଯିବାକୁ ପଡ଼ିବ ବୋଲି ନିଷ୍ପତ୍ତି ନେଇଥିଲେ ମନ୍ତ୍ରୀ ଶ୍ରୀ ଜେନା। ଫଳରେ ଏହି ଘଟଣାକୁ ନେଇ ମନ୍ତ୍ରୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗାର କେତୋଟି ଗାଁକୁ ଆସିବାକୁ ପଡ଼ିଥିଲା। ମନ୍ତ୍ରୀ ବାଇକ୍ ପଛରେ ବସିଲେ, ଗୋଟିଏ ପରେ ଗୋଟିଏ ନିର୍ମାଣ କାର୍ଯ୍ୟର ସ୍ଥିତି ପରଖିଲେ। ଏହାପରେ ବିଦ୍ୟୁତ୍, ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ ଯୋଗାଣ ଆଦି ସରକାରୀ ଅଧିକାରୀଙ୍କୁ ନେଇ ଗଛ ମୂଳେ ଖୋଲା ଆକାଶ ତଳେ ସମୀକ୍ଷା ବୈଠକ କରାଗଲା। ଏହି ବୈଠକରେ ଠିକାଦାରଙ୍କୁ ତାଗିଦ କଲେ ମନ୍ତ୍ରୀ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ ନେଇ କାମ ସାରିବାକୁ ପରାମର୍ଶ ଦେଲେ ଏବଂ ବର୍ଷାଦିନ ଆସିବା ପୂର୍ବରୁ ଗ୍ରାମାଞ୍ଚଳରେ ଚାଲିଥିବା ନିର୍ମାଣ କାର୍ଯ୍ୟ ଯେପରି ଅଧିକ ତ୍ୱରାନ୍ୱିତ ହୋଇପାରିବ ତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଏବଂ ବିଜୁସେତୁ ଉଭୟ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଲେ 5ଟି ପଞ୍ଚାୟତ ସହ ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ଉପକୃତ ହୋଇପାରିବେ ବୋଲି ବୈଠକରେ କୁହାଯାଇଥିଲା।
ପିଲର କାମ ସରିବ ମେ ମାସ ସୁଦ୍ଧା। ଜୁନ୍ ମାସ ସୁଦ୍ଧା ଛାତ, ଯେଉଁଟା ବ୍ରିଜ୍ର ଯେଉଁ ଛାତ କଂକ୍ରିଟ୍ ହେବା ମଧ୍ୟ ସରିବ। ସେଇଭଳିଆ ଭାବରେ ମାଳିହତା ଚଢ଼େଇପୁଟିଆ ରାସ୍ତାର କାମକୁ ତ୍ୱରାନ୍ୱିତ କରାଯିବ। ସେଠି ଯାହା ଯାହା ସମସ୍ୟା ଥିଲା ତାକୁ ସମାଧାନ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଲୁ। ଯେମିତିକି ରାସ୍ତାରେ ଯେଉଁ ପାଇପ୍ ଲାଇନ୍ ଥିଲା RWSSର, ସେ ପାଇପ୍ ଲାଇନ୍ ହଟେଇବା, ଖୁଣ୍ଟ ଯେଉଁ ଥିଲା ଇଲେକ୍ଟ୍ରିକ୍ ଖୁଣ୍ଟ ତାକୁ ହଟେଇବା ଏବଂ ଏସବୁ କଥା ସମାଧାନ କରାଯାଇଛି। ଏଇ ଖରାଦିନେ ଯେହେତୁ ଏଟା ୱାର୍କିଂ ସିଜିନ୍, ଏ ଖରାଦିନ ଆଉ ଶୀତ ଦିନ ଭିତରେ, ଏ ଖରାଦିନ ଭିତରେ ଏ କାମକୁ ସବୁ ସାରିବା ପାଇଁ ଆମେ ଆଲୋଚନା କଲୁ ଏବଂ ସେଇ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ।
କଟକ ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।